ସୋସିଆଲ ମିଡିଆରେ ଫେସବୁକ ଏବଂ ଇନ୍‌ଷ୍ଟାଗ୍ରାମ ହେଉଛି ଅଧିକ ଲୋକପ୍ରିୟ ପ୍ଲାଟଫର୍ମ। ବର୍ତ୍ତମାନ ସମୟରେ ପିଲାଠୁ ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତଙ୍କର ଫେସବୁକ ଏବଂ ଇନ୍‌ଷ୍ଟାଗ୍ରାମରେ ଆକାଉଣ୍ଟ ରହିଛି। କିନ୍ତୁ କିଛି ଜଣଙ୍କ ନିକଟରେ ହିଁ ବ୍ଲୁ ବେଜ୍ ଥିବା ଦେଖାଯାଏ। ଏହି ବ୍ଲୁ ବେଜ୍ ଆପଣଙ୍କୁ ଅନ୍ୟ ସମସ୍ତଙ୍କଠାରୁ ଭିନ୍ନ କରେ। କିନ୍ତୁ ବର୍ତ୍ତମାନ ଆପଣ ମଧ୍ୟ ଏହି ବ୍ଲୁ ବେଜ୍ ପାଇପାରିବେ। ଫେସବୁକ ଏବଂ ଇନ୍‌ଷ୍ଟାଗ୍ରାମ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମ ମେଟା ଅଧୀନରେ ଆସିଥାନ୍ତି। ତେବେ ମେଟା ଭେରିଫାଏଡ୍ ସବସ୍କ୍ରିପସନ୍ ସର୍ଭିସ୍ ବର୍ତ୍ତମାନ ଭାରତରେ ଉପଲବ୍ଧ ହୋଇଛି। ଫେସବୁକ ଏବଂ ଇନ୍‌ଷ୍ଟାଗ୍ରାମରେ ଏହି ଭେରିଫିକେସନ୍ ବେଜ୍ କିଣିବା ପାଇଁ ମାସିକ ଦେୟ ଦେବାକୁ ପଡ଼ିବ। ଏହି ଭେରିଫାଏଡ୍ ସବସ୍କ୍ରିପସନ୍ ସର୍ଭିସ୍ ଦ୍ୱାରା କ୍ରିଏଟର୍ସମାନେ ଆଗକୁ ବଢ଼ିପାରିବେ ଏବଂ ସେମାନଙ୍କୁ ଲୋକପ୍ରିୟ କରିବାରେ ସାହାଯ୍ୟ କରିବା ପାଇଁ ଏହି ସର୍ଭିସ୍ ଡିଜାଇନ୍ କରାଯାଇଛି। ସବସ୍କ୍ରିପସନ୍ ସର୍ଭିସରେ ଏକ ଭେରିଫାଏଡ୍ ବେଜ୍ ସାମିଲ କରାଯାଇଛି, ଯାହା ଆପଣଙ୍କ ଆକାଉଣ୍ଟକୁ ଲୋକପ୍ରିୟ କରିବାରେ ସାହାଯ୍ୟ କରିବ। ଆକାଉଣ୍ଟ ଯାଞ୍ଚ ପାଇଁ ଥିବା ଆବଶ୍ୟକତା: ଭେରିଫାଏଡ୍ ବେଜ୍ ପାଇଁ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କ ଆକାଉଣ୍ଟ ଏଲିଜିବିଲିଟି ଚେକ୍ ନିଶ୍ଚିତ କରନ୍ତୁ। ବ୍ଲୁ ଟିକ୍ ପାଇବା ପାଇଁ ଆପଣଙ୍କ ଫେସବୁକ୍ କିମ୍ବା ଇନ୍‌ଷ୍ଟାଗ୍ରାମ ଆକାଉଣ୍ଟ କିଛି କ୍ରାଇଟେରିଆକୁ ଅନୁସରଣ କରିବା ଜରୁରୀ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ନିର୍ଦ୍ଦିଷ୍ଟ ନିୟମ। ଆପଣ ନିଜ ଆକାଉଣ୍ଟ ଭେରିଫିକେସନ୍ କରିବାକୁ ଚାହୁଁଥିଲେ ଆପଣଙ୍କ ଆକାଉଣ୍ଟ ବ୍ୟବସାୟ ଦୃଷ୍ଟିରୁ ପଞ୍ଜୀକୃତ କିମ୍ବା ଲୋକପ୍ରିୟ ଆକାଉଣ୍ଟ ହୋଇଥିବା ଆବଶ୍ୟକ। ପୂର୍ବରୁ ଏହି ସର୍ଭିସ୍ କିଛି ଲୋକପ୍ରିୟ ବ୍ୟକ୍ତି କିମ୍ବା ସାମ୍ବାଦିକମାନଙ୍କ ପାଇଁ ହିଁ ଉପଲବ୍ଧ ଥିଲା। କିନ୍ତୁ ବର୍ତ୍ତମାନ ଯେକୌଣସି ବ୍ୟକ୍ତି ଏହି ବ୍ଲୁ ବେଜ୍ କିଣିପାରିବେ। ଆକାଉଣ୍ଟରେ ପ୍ରୋଫାଇଲ୍ ଫଟୋ, ବାୟୋ ଏବଂ ଅତିକମରେ ଫିଡ୍ରେ ଗୋଟିଏ ପୋଷ୍ଟ ରହିଥିବା ଆବଶ୍ୟକ। ଭେରିଫିକେସନ୍ ପାଇଁ ରିକ୍ୱେଷ୍ଟ କରିବା ସମୟରେ ଆକାଉଣ୍ଟ ବ୍ୟବହାର କରିବା ଜରୁରୀ ହୋଇଥାଏ। ଏହି ସର୍ଭିସରେ ଆପ୍ଲାଏ କରିବା ପାଇଁ ଆପଣ 18 ବର୍ଷ କିମ୍ବା ତାହାଠାରୁ ଅଧିକ ହୋଇଥିବା ଆବଶ୍ୟକ। ଆପଣ ପୂର୍ବରୁ ପୋଷ୍ଟ କରିଥିବା ହିଷ୍ଟ୍ରି ପ୍ରୁଫ୍ ନିଶ୍ଚିତ ଭାବେ ଦେଖାଇବେ। ଏକ ସରକାରୀ ଆଇଡି ଦ୍ୱାରା ନିଜର ପରିଚୟ ଦେବାକୁ ହେବ। ଆପଣ ଦେଇଥିବା ଆଇଡିରେ ଆପଣଙ୍କ ନାଁ ଏବଂ ଫଟୋ ମିଶୁଥିବା ଜରୁରୀ। ଏହି ପ୍ରକ୍ରିୟା ଶେଷ କରିବା ପାଇଁ କିଛି ୟୁଜର୍ସ ଛୋଟ ସେଲ୍ଫି ଭିଡିଓ କରିବା ଜରୁରୀ ହୋଇଥାଏ। ଏହି ପ୍ରକ୍ରିୟା ଶେଷ ହେବା ପରେ ଆପଣଙ୍କ ଫେସବୁକ୍ କିମ୍ବା ଇନ୍‌ଷ୍ଟାଗ୍ରାମ ଆକାଉଣ୍ଟରେ ନୀଳ ଟିକ୍ ବା ବ୍ଲୁ ବେଜ୍ ଦେଖିପାରିବେ। ଏହି ବ୍ଲୁ ବେଜ୍ ଦ୍ୱାରା ଆପଣଙ୍କ ଆକାଉଣ୍ଟ ସ୍କାମ୍ ନୁହେଁ ବୋଲି ଜଣାପଡ଼ିଥାଏ। ବର୍ତ୍ତମାନ ଏହି ବ୍ଲୁ ବେଜ୍ ପେମେଣ୍ଟ ସର୍ଭିସ୍ ଭାରତୀୟଙ୍କ ନିକଟରେ ପହଞ୍ଚିଛି। ଯେକୌଣସି ୟୁଜର୍ସ ଏହି ସର୍ଭିସ୍ ପାଇବାକୁ ଚାହୁଁଥିଲେ ବେଜ୍ ପାଇଁ ପେମେଣ୍ଟ ଦେବାକୁ ପଡ଼ିବ। ଏହି ସର୍ଭିସରେ ଏକ ୱେବ୍ ପେମେଣ୍ଟ ଅପସନ୍ ରହିବ। ଆପଣ ଏହି ସୁବିଧା ପାଇବାକୁ ଚାହୁଁଥିଲେ ପ୍ରତି ମାସରେ $7.26, ଅର୍ଥାତ୍ 599 ଟଙ୍କାର ପେମେଣ୍ଟ କରିବେ। ଭାରତରେ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ପେମେଣ୍ଟ ସର୍ଭିସ୍ $8.48, ଅର୍ଥାତ୍ $699ରେ ଉପଲବ୍ଧ ହେବ। ତେବେ ଭେରିଫିକେସନ୍ ପାଇଁ ଆପଣ କିପରି ଆବେଦନ କରିବେ, ତାହା ଜାଣି ରଖନ୍ତୁ। ଆପଣଙ୍କ ଆକାଉଣ୍ଟ ଏଲିଜିବିଲିଟି ଚେକ୍ ପରେ ଆପଣ ଭେରିଫିକେସନ୍ ପାଇଁ କିଛି ଷ୍ଟେପ୍ ଗୁଡ଼ିକ ଫଲୋ କରିବେ। ଆପଣ ଇନ୍‌ଷ୍ଟାଗ୍ରାମ ଏବଂ ଫେସବୁକ୍ ପ୍ରୋଫାଇଲକୁ ଯାଇ ଉପର ଡାହାଣ କୋଣରେ ଥିବା ତିନୋଟି ହରାଇଜଣ୍ଟାଲ ଲାଇନରେ କ୍ଲିକ୍ କରନ୍ତୁ। ସେଟିଂକୁ ସିଲେକ୍ଟ କରିବା ପରେ ନିଜ ଆକାଉଣ୍ଟକୁ ଯାଇ ଭେରିଫିକେସନ୍ ପାଇଁ ରିକ୍ୱେଷ୍ଟ କରନ୍ତୁ। ନାଁ ଏଣ୍ଟ୍ରିର ପରେ ଆବଶ୍ୟକ ପରିଚୟ ପତ୍ର ଦିଅନ୍ତୁ, ଯେପରିକି କୌଣସି ସରକାରୀ ଡକ୍ୟୁମେଣ୍ଟସ୍ କିମ୍ବା ଟ୍ୟାକ୍ସ ସମ୍ବନ୍ଧୀୟ ପରିଚୟ ପତ୍ର ଦାଖଲ କରିବେ। ଆପ୍ଲିକେସନ୍ ଶେଷ କରିବା ପରେ ସେଣ୍ଡ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ମେଟା ଆପଣଙ୍କ ରିକ୍ୱେଷ୍ଟ ରିଭ୍ୟୁ କରିବା ପରେ ଏହା ଆପଣଙ୍କ ଆକାଉଣ୍ଟ ଭେରିଫାଏ ହେଲା କି ନାହିଁ ତାହା ଦେଖାଇବ। ତେବେ ମେଟାର ଏହି ସର୍ଭିସକୁ ନେଇ ଅନେକ ଲୋକ ଉତ୍ସାହିତ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଅଧିକ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ସହିତ ଯୋଡ଼ି ହୋଇଥାନ୍ତୁ।